ଘରର ଅଭାବ ଅନଟନ ପାଇଁ ଘରୁ ଗୋଡ଼ କାଢ଼ିଥିଲେ ଦାଦନ ଶ୍ରମିକ ଭାବେ କାମ କରିବାକୁ। ସ୍ୱପ୍ନ ଥିଲା ଭଲ ଦି ପଇସା ରୋଜଗାର କରି ପରିବାର ମୁହଁରେ ଗଣ୍ଡେ ଦାନା ଦେବୁ, ପରିବାର ଅଭାବ ଅନଟନ ଦୂର କରିବୁ, ବାପାଙ୍କ କାନ୍ଧରେ କାନ୍ଧ ମିଳେଇ ପରିବାରକୁ ସାହାଯ୍ୟର ହାତ ବଢ଼େଇବୁ। ଦାଦନ ଶ୍ରମିକ ଭାବେ ଖଟିବା ପାଇଁ ଓଡ଼ିଶାରୁ ଚାଲିଯାଇଥିଲେ ବାହାର ରାଜ୍ୟକୁ। ଆଉ ସେଠାରେ ରହି କାମ କରିବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିସାରିଥିଲେ। ମାତ୍ର ତାଙ୍କର ସବୁ ସ୍ୱପ୍ନ ଯେମିତି ଅଧାରେ ହିଁ ରହିଗଲା। ସେଠାକୁ ଯିବାର ଗୋଟେ ସପ୍ତାହ ଠିକ୍ଠାକ୍ ଚାଲିଥିବା ବେଳେ ଠିକ୍ ସପ୍ତାହ ପରେ ସେମାନଙ୍କ ଉପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ଅମାନୁଷିକ ଅତ୍ୟାଚାର ଦେବା ସହିତ ଖାଇବା ପିଇବାକୁ ଦେଇନଥିଲେ। ଏମିତିକି ମାଡ଼ ମାରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ଏସବୁ ବିଷୟରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏଥିସହିତ ହାତରୁ ମୋବାଇଲ ମଧ୍ୟ ଛଡ଼ାଇ ନେଉଛନ୍ତି ସାଙ୍ଗରେ ନେଇଯାଇଥିବା ଠିକାଦାର ବାବୁ ଜଣକ, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି ନିଜ ପିଲାକୁ ସେଠାରୁ ଉଦ୍ଧାର କରିବା ପାଇଁ ଗୁହାରି କରୁଛନ୍ତି ମାଆମାନେ।
लड़की फंस गया है ये विजय बाहर में, उसको भेज दीजिए। इतना मारपीट कर रहा है, खाने पीने का ठिकाना नहीं आ रहा है, इतना रोला रहा है, उतना रोला रहा है, मेरे को ये नहीं रह रहा है, मेरे को भी समझ नहीं आ रहा है। उधर का रोले से सुन के मेरे को क्या करेंगे, इधर जाएंगे, देखा नहीं है, सुना नहीं है, हम कैसे जाएंगे, हम कैसे लेके आएंगे? हाँ,
बच्चा लोग को बहुत तकलीफ हो रहा है, मारपीट कर रहा है, खाना पीना नहीं दे रहा है, ऐसे बोल के बोले। तो सर बोला कि ठीक है, 2 दिन रुक जाओ, फिर संडे को आके हम बात करेंगे, ऐसे बोल के बोले। तो फिर गए थे बात करने के लिए, बोले तो नहीं, ऑफिस जाओ, यहाँ जाओ, वहाँ जाओ बोला। हम लोग गाँव आदमी, हम लोग खट के खाने वाला, हम लोग काम करते हैं, खाते हैं, और हम लोग इधर उधर कहाँ दौड़ेंगे।
ହଁ ଆଜ୍ଞା, ସୁନ୍ଦରଗଡ଼ ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଯୁବକ ଯୁବତୀମାନଙ୍କୁ କାମରେ ଲଗାଇ ଦେବାକୁ କହି ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଘଟଣା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଉ କିଛି ନିରୀହ ଜୀବନ ସେଠାରେ ବନ୍ଧା ପଡ଼ିଥିବା ନେଇ ଦେଖିବାକୁ ମିଳୁଛି। ଏଭଳି କିଛି ଘଟଣା ଜଲଦାଫାଣ୍ଡି ଅନ୍ତର୍ଗତ ଦେଓଗାଁ ଗଞ୍ଜାମପଡ଼ାରେ ଦେଖିବାକୁ ମିଳିଛି। ଶୀତଲପଡ଼ା ଅଞ୍ଚଳର ଜଣେ ଯୁବକ ଆନ୍ଧ୍ରପ୍ରଦେଶର ଏକ ମାଛ ଫ୍ୟାକ୍ଟ୍ରିରେ କାମ କରାଇଦେବାକୁ କହି ସେଠାରେ ତିନି ନାବାଳିକା ଓ ପୁନିଙ୍କୁ ମାଡ଼ ମାରିବା ସହିତ ବିଭିନ୍ନ ପ୍ରକାର ଅତ୍ୟାଚାର ଦେଉଛନ୍ତି।
ଆଉ ଆମ ପିଲାମାନେ ଗଲେଣି, ମାସେ ହେଇଗଲାଣି କାମ କରିବାକୁ ଯାଇଛନ୍ତି, ଠକିକିରି ସେମାନେ ନେଇଯାଇଛନ୍ତି। ଆଉ ଆମେ ଯଦି ଚାହୁଁଛୁ ଆଣିବା ପାଇଁ, ସେମାନଙ୍କୁ ଆମେ ବାହାର କରିପାରୁନୁ। ଆଉ ସେମାନେ ଖାଇବା ପିଇବାକୁ ବି ଦେଉନାହାନ୍ତି। ଆଉ ସେମାନେ ଯଦି କିଛି କହିଲେ ତାଙ୍କର ମୋବାଇଲ ଫୋବାଇଲ କି ଛଡ଼େଇକିରି ବି ନେଇଯାଇଛନ୍ତି। ଆଉ ତାଙ୍କର ମାନେ କହିଲେ କ'ଣ, ଆମେ ପଚାରିଲୁ ଖାଇବାକୁ ଦେଉଛନ୍ତି ନା ନାଇଁରେ, ନାଇଁ, ଖାଇବାକୁ ବି ଦେଉନାହାନ୍ତି। ହେଲେ କ'ଣ କରିବୁ? ତାପରେ ଆମେ ଆଉଥରେ ଏଇ ଜଲଦାପାଣ୍ଡି ଥାନା ଯାଇଥିଲୁ। ସେଇଟା ଇନ୍ସପେକ୍ଟରକୁ କହିଲାକୁ ସିଏ କହିଲେ ମୋର ଛୁଟି ଅଛି, ମୋର ଏଇଟା ଅଛି, ମୋର ସେଇଟା ଅଛି। ତାପରେ ଆଉ କହିଲେ ରବିବାର କହିଥିଲେ, ରବିବାର ବି ତ କିଛି କହିପାରିଲେନି। ତାପରେ ସିଏ ଆସିଛନ୍ତି ନାହିଁ ସେଇଟା ବି ଆମେ ବି ଜାଣିନୁ। ତାପରେ ସେ ଆଉ ତ ଆପଣଙ୍କୁ ଏବେ ଅପେକ୍ଷା କରି ରଖିଲୁ, ରହିଲୁ ଯେ ତ ଆପଣଙ୍କୁ ଡାକିଛୁ, ଆପଣ ବି ଯାହା ଏବେ କିଛି କରିବେ। ଆଉ
କାମ କରାଇଦେବାକୁ କହି ନେଇଥିବା ଯୁବକଠାରୁ କୌଣସି ପ୍ରକାରର ଲୁଚି ଛପି ଆସି ଅନ୍ୟ ଏକ ମୋବାଇଲରେ ନିଜ ପରିବାରକୁ ଦୁଃଖ ଜଣାଇଛନ୍ତି ଯୁବତୀମାନେ। ଏଥିସହିତ ତାଙ୍କ ହାତରୁ ମୋବାଇଲ ମଧ୍ୟ ଛଡ଼ାଇ ନେଉଛନ୍ତି। ଏ ସମ୍ପର୍କରେ ଖବର ପାଇ ଅଟକ ରଖାଯାଇଥିବା ପିଲାମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜଲଦା ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଦାଦନ ଶ୍ରମିକମାନେ କେବେ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଉଛନ୍ତି। ସୁନ୍ଦରଗଡ଼ ଲାଠିକଟାରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।